କମିଛି ରାତିର ତାପମାତ୍ରା, ବଢ଼ିଛି ଶୀତର ପ୍ରକୋପ। ଘନ କୁହୁଡ଼ି ସାଙ୍ଗକୁ ଶୀତ ଲହରୀ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ମୁହଁକୁ ମୁହଁ ଦେଖାଯାଉନାହିଁ। 20 ମିଟର ଆଗକୁ ଦୃଶ୍ୟମାନ ହେଉନଥିବାରୁ ଗାଡ଼ି ଚଳାଇବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଶୀତ ବଢ଼ିଥିବା ବେଳେ କାକର ଭିଜା ସକାଳର ମଜା ନେଉଛନ୍ତି ପର୍ଯ୍ୟଟକ। କେହି କେହି ଶୀତରୁ ରକ୍ଷା ପାଇବା ପାଇଁ ଯୋଗ ବ୍ୟାୟାମ ସାଙ୍ଗକୁ ପଡ଼ିଆରେ ଖେଳକୁଦ କରୁଛନ୍ତି। ଚା ଦୋକାନରେ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି।
କିଛି ଦିନର ବ୍ୟବଧାନ ପରେ ବୌଦ୍ଧ ଜିଲ୍ଲାରେ ପୁଣି ଫେରିଛି ଶୀତ। ଶୀତର ପ୍ରକୋପରେ ସାରା ବୌଦ୍ଧ ଜିଲ୍ଲା ଥରୁଛି। କହିବାକୁ ଗଲେ ସକାଳୁ ଘନ କୁହୁଡ଼ି ସହିତ ଚାର ମଜା ନେଉଛନ୍ତି ଲୋକେ। ତେବେ ଆମ ସାଙ୍ଗରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଯେ ସେମାନେ କିଭଳି ଭାବେ ଏଥର ଶୀତକୁ ଉପଭୋଗ କରୁଛନ୍ତି। କ'ଣ କହିବେ, ଏଥର କିଭଳି ଭାବେ ଶୀତକୁ ଉପଭୋଗ କରୁଛନ୍ତି?
ଶୀତଟା କଟି ଯାଇଥାଏ ଆଉ ବର୍ତ୍ତମାନକୁ ବହୁତ ଥଣ୍ଡା ହେଲାଣି। କାଠ ନିଆଁ ଲଗାଇକି ନ ବସିଲେ ଆଉ ସମ୍ଭାଳି ହେଉନି। ଏମିତି ଚାଲିଛି ଆଉ।
ନିହାତି ଭାବରେ ଶୀତ ଯେଉଁ ଜୋର ଧରିଛି, ନିଆଁ ପୁଆଉଛନ୍ତି ଲୋକେ ଶୀତ ରଖିବା ପାଇଁ। କ'ଣ କହିବେ, କେମିତି ଶୀତରୁ?
ଏବେ ଯେଉଁ କୁହୁଡ଼ି ଜୋର ହେଉଛି, ସକାଳୁ ଲୋକମାନଙ୍କର ସକାଳୁ ଉଠିବାଟା ବା ବୁଲିବାଟା ଏମିତି ହେଇପାରୁନି। ଯେଉଁ ଶୀତ ହେଉଛି ଲୋକମାନଙ୍କର, ଏଠି ଟିକେ ବେଶୀ ଶୀତ ଏରିଆ ପାଇଁ ବୋଲି ରହୁଛି। ବର୍ତ୍ତମାନ ଯେଉଁ ଶୀତ ହେଲା, ଲୋକମାନେ ଥର ଲୁଗାପଟା ନଥିବା ବି ଲୋକ ବି ଭାରି ନିଆଁ ଲଗେଇକିରି ରହୁଛନ୍ତି।
ନିହାତି ଭାବରେ ଶୀତ ପାଇଁ ଦେଖ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ଚାର ମଜା ନେଉଛନ୍ତି ଲୋକେ ସକାଳୁ ସକାଳୁ ଉଠିକି। ଅନ୍ୟପଟରେ ଆଉ ଜଣେ ମଉସା ରହିଛନ୍ତି, ତାଙ୍କଠାରୁ ପଚାରି ବୁଝା। ମଉସା, କ'ଣ କହିବେ, ଏଥର ଶୀତକୁ କିଭଳି ଭାବେ ଉପଭୋଗ କରୁଛନ୍ତି?
ଦେଖନ୍ତୁ, ଆଗ କୁହୁଡ଼ି ବର୍ଷା ଏମିତି ଟିକେ ରହିଗଲା। ରହିଲା ପରେ କୁହୁଡ଼ି ବହୁତ ସମୟ ପର୍ଯ୍ୟନ୍ତ 9ଟା 10ଟା ପର୍ଯ୍ୟନ୍ତ ରହିଲା। କୁହୁଡ଼ି ଭାଙ୍ଗି ଯାଇସାରିଲା ପରେ ବର୍ତ୍ତମାନ ଯେଉଁ ଶୀତ ହେଉଛି, ଦିନ 10ଟା ପର୍ଯ୍ୟନ୍ତ ଶୀତ ଛାଡ଼ି ରହୁଛି। ଲୋକମାନେ ନିଆଁ ଧୁନି କରିକି ଲଗେଇକି ଚାହା ପାଣି ଦୋକାନରେ ଗହଳି ହେଉଛନ୍ତି। ବର୍ତ୍ତମାନ ଏଇ ଶୀତକୁ ଆଉ ସମ୍ଭାଳି ହେଉନି।
ଭାବରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଯେଉଁ ତିନୋଟି ବ୍ଲକ ରହିଛି, ତିନୋଟି ବ୍ଲକରେ ଶୀତର ମାତ୍ରା ଏବେ ଅନୁଭୂତ ହୋଇଛି। ଆଉ ଶୀତର ଯେଉଁ ଛାଡ଼ି ଯାଇଥିଲା ପରେ ପୁଣି ଏବେ ଶୀତ ଆରମ୍ଭ ହୋଇଛି। ଶୀତକୁ ଉପଭୋଗ କରିବା ସହିତ ସକାଳୁ ସକାଳୁ ଚା ପିଇ ତାର ମଜା ନେଉଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।